ହ୍ୟାଲୋ ଫ୍ରେଣ୍ଡ, ନେକ୍ସଟ ଡେର ଭିଡ଼ିଓ ଇଏ। ସକାଳୁ ମୁଁ ବସିଗଲି ଡ୍ରଇଂ କ୍ଲାସ୍ରେ, କାରଣ ମୋ ଆଜି ସ୍କୁଲ ଛୁଟି ଚାଲିଛି। ଏବେ ମୁଁ ଡ୍ରଇଂ କ୍ଲାସ୍ରେ ଏବେ ବସିଯାଉଛି। ଛୁଆଟା ସ୍କୁଲ ଟ୍ୟୁସନ୍ ନାହିଁ, ବୋର୍ ହେଉଛନ୍ତି, ତ ତା ଅପେକ୍ଷା ଡ୍ରଇଂ କ୍ଲାସ୍ ନେବି। ତ ମୁଁ ଏଠି ଜଗନ୍ନାଥ ମହାପ୍ରଭୁର ଡ୍ରଇଂ କରୁଥିଲି, ପେଣ୍ଟିଂ ବନାଉଥିଲି। କେମିତି ହେଇଛି ଆପଣମାନେ କହିବେ। ଆଉ ଏ ଛୁଆଟାକୁ ପଚାରିଲି କି ଇଏ କାହାର ଡ୍ରଇଂ, ତାକୁ ଜଣା ନଥିଲା ଇଏ କାହାର ଡ୍ରଇଂ। ତ ଆଗ ଦେଖନ୍ତୁ ଆଉ ଦିନମାନ ମୁଁ କେମିତି କଟଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। दिव्या, इसको देखा है? भगवान को देखा है कभी?
ये नाम नहीं याद आ रहा, पर देखा हूँ काली मंदिर में।
काली मंदिर में देखा है? काली मंदिर तो है नहीं ये वाला।
मैं देखा नहीं।
काली माता नहीं है।
वो मैं बोलूँ कि काली माता है ये।
तो बोल रहा है काली माता।
मैं पहले बोल रहा था।
पहले कलर था नहीं तो।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଇକି 1 ବାଜିବ, 12:45। ସକାଳୁ ସବୁ କାମ ସରିଯାଇଛି, ଏବେ ଖାଇବା ବି ସରିଗଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଟିକେ ଟିକେ। କାଲି ରାତିକା ଭିଡ଼ିଓ ବି ସେୟାର କରିଥିଲି ଟିକେ। ଆଉ ଏବେ କିଛି କରିବା ଆଉ क्या करना है?
अच्छा।
टीवी देख।
ये टीवी देख रहा है, ये ब्लॉग ही देख रहा है। सौरभ जोशी जो यूट्यूबर है,
क्या नाम, वीडियो देखते हैं आपकी।
नंबर 1 ब्लॉगर, उसी का ब्लॉग देख रहा है। ତାର ଭିଡ଼ିଓ ଦେଖୁଛି। ଆଉ ପଡ଼ିଗଲା, गिर गया। ତ ଚାଲନ୍ତୁ, ଆଜି ଅଧା ଦିନ ତ ଏମିତି କଟିଗଲା, ଆଉ ଦେଖିବା ଆଉ ଅଧା ଦିନ କେମିତି କଟୁଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଏବେ ତ ମୋ ଖାଇବା ସରିଲାଣି, ହଜବେଣ୍ଡ ଅଫିସ୍ ବି ଯାଇସାରିଛନ୍ତି। ଏବେ ମୁଁ ଯିବି ଛାତକୁ କପଡ଼ା ଆଣିତେ। ये क्या है?
रंग है।
पापा लेके आए?
हाँ।
ତ ଏଠି ହୋଲିର ଆମର କଲର ବି
इधर इधर।
क्या क्या हाँ? ऐसा ऐसा कौन होता है? मैं ତ ହୋଲିର ଆମର କଲର୍ ବି ଆସିଛି ଏଠି। ଆକ୍ଚୁଆଲି ହୋଲି ଅଲଗା ହୁଏ, ଆମ ସେଠିକା ଭଳିଆ ହୋଲି ଏଠି କିଛି ନାହିଁ, ବାହାରେ ନା ବରାବର ହୋଲି। ତ ମୁଁ ଏବେ ଯାଉଛି କପଡ଼ା ଆଣି ଟିକେ ରେଷ୍ଟ କରିବି ଆଉ ଦେଖାଉଛି। ମୁଁ ସକାଳେ ପୂଜା କରିଦେଇଥିଲି, ଏଇଟା ଅଗରବତୀ ଇଏ ହେଉଛି। ଉଠ। ଆହୁରି ଏଠି ପୁରା ସାମାନ ବିଖରା ହେଇକି ରହିଛି। ଏଇଟା ମୁଁ ବନେଇଥିଲି, ଅଧା ବନା ହେଇକି ରହିଛି, କମ୍ପ୍ଲିଟ୍ କରିନି। ଟାଇମ୍ ହେଲେ କମ୍ପ୍ଲିଟ୍ କରିବି ବସିକି, ଯେହେତୁ କାଲି ହୋଲି।
सबको मैं हमारे तरफ से हैप्पी होली।
सबको हमारे तरफ से हैप्पी होली, मेरे बेटे ने बोल दिया, ठीक है। ତ ଆଜି ସବୁ ରାତିରେ ପ୍ରିପାରେସନ୍ କରିବି, ମିଠା ଫିଠା କିଛି ବନେଇବି, ଇଏ କରିବି। ଆଜି ବିଲକୁଲ ଟାଇମ୍ ହେବନି। ତ ମୁଁ ଯାଉଛି ଛୋଟ ମୋଟ କାମ ଯେମିତି ଅଛି ସରେଇଦେବି। ଆଉ ଏବେ ଯାଉଛି କପଡ଼ା ନେଇକି ଆସିବି, ଟିକେ ରେଷ୍ଟ କରିବି, ତାପରେ ଉଠିକି ସେ ଡ୍ରଇଂଟା କମ୍ପ୍ଲିଟ୍ କରିବି। ନହେଲେ क्या हुआ?
दरवाजा खुलता है, खुलता है क्या?
खुला अभी?
हाँ, ये देखो।
छोड़ दे, छोड़ दे, वो निकल गया होगा।
निकल नहीं है, हिल रहा पूरा।
हिल रहा है ना? हाँ, चलो चलो, करंट लगेगा, हाथ में लगाना। तो चलो ना, ଆଜି ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମାନେ ମୁଁ ଟିକେ ଦ୍ୱିପହରେ ଶୋଇକି ଉଠିଲି। ଉଠିକି ଏବେ ମୁଁ ବସିଛି, ଜଗନ୍ନାଥ ମହାପ୍ରଭୁଙ୍କ ଟିକେ ପେଣ୍ଟିଂ ବନାଉଛି। ସାୟଦ କେମିତି ହେଇଛି କହିବେ, ଭଲ ହେଇଛି କି ନାହିଁ। ଚେଷ୍ଟା କରୁଛି ଟିକେ ଭଲ କରିବା ପାଇଁ, କାରଣ ଆଜି ବହୁତ କାମ, ବହୁତ ଜଲ୍ଦି ଜଲ୍ଦି କରୁଛି, କାରଣ କାଲି ହୋଲି ଷ୍ଟାର୍ଟ ହେଇଯିବ। ତ ହୋଲିର ପ୍ରିପାରେସନ୍ କରିବା ପାଇଁ ଚାହୁଁଛି। ପଡ଼ୋଶୀମାନେ ସବୁ ଦେଇଗଲେଣି, ମୁଁ କିଛି ବନେଇ ନାହିଁ। ଏବେ ଯାଉଛି ଟିକେ ବନେଇବି। କ'ଣ ଭାବୁଛି, ଟିକେ ଗୋଲାପଜାମୁନ ବନେଇବି ଆଉ ଆମର ଯେଉଁ କ'ଣ କୁହନ୍ତି ତାଙ୍କୁ, ପାମ୍ପଡ଼ ଟାଇପ୍ର, ଖଜା ଖଜା ଟାଇପ୍ର ଯେଉଁ ରୁହେ, ନିମକି ନିମକି, ହଁ, ତାକୁ ବନେଇବି। ତ ମୁଁ ଯାଉଛି। ତ ଏଇଟା ମୁଁ କେମିତି ଲାଗୁଛି କହିବେ। ଦେଖୁଛି ପୁରା ଏଇଟା ମୁଁ କଲର୍ କରୁଛି, ପୁରା କରିନି, ଆହୁରି ଆହୁରି କରିବି। ଅଧା ହେଇଛି, ଏପଟେ ଅଧା ହେବ। କାମ ଅଛି, ମୁଁ ଭାବୁଛି ଏଇଠି ବନ୍ଦ କରିଦେବି, ତାପରେ ପରେ ମୁଁ ଦେଖିବି, ଟାଇମ୍ ହେଲେ କରିବି, କାରଣ ଏବେ ସେ କାମଟା ଆଗେ କରିବି। ତ ମୁଁ ଏବେ ଯାଉଛି, ଯାଇକି ଖଜା, ଖଜା ନୁହେଁ, ନିମକି ନିମକି କରିବି ଆଉ ଗୋଲାପଜାମୁନ କରିବି। ତ ମୁଁ ଯାଏ, ଜଲ୍ଦି ଜଲ୍ଦି ବନେଇଦେବି। ଆଉ ପୁଅ ତ ଉଠିକି, ଛୁଆ ମୋର ଉଠିକି ଗଲା, ଏବେ ଖେଳିବା ପାଇଁ ଯାଇଛି। ସେତିକି ଭିତରେ ତା ପାଇଁ ଖାଇବା ବି ବନେଇବି, ରାତି ଖାଇବା ବି ବନେଇବି। ତାକୁ ଟିକେ ଥଣ୍ଡା ହେଇଯାଇଛି ତ ଖାଇନି ଭଲ। ଯାଉ ଟିକେ ଜଲ୍ଦି ଜଲ୍ଦି ବନେଇଦେବି। ତ ଚାଲନ୍ତୁ ବନେଇବା, ଆପଣ ଦେଖୁଛି। ତ ଏଇଟା ମୁଁ ମାନେ ଡ୍ରଇଂ କ୍ଲାସ୍ କରୁଥିଲି, ସେତେବେଳେ ଛୁଆମାନଙ୍କୁ ଦେଖାଉଥିଲି ଟିକେ। ଆଉ ଗୋଟେ ଛୁଆ ଜାଣିପାରିଲାନି ଏଇଟା କ'ଣ। ଏଇଟା ଦେଖିକି କହିଲା କାଳୀ ମା। ତା ମନରେ କ'ଣ କାର୍ଟୁନ୍ ନାଁ କରିଦେଲା, କାରଣ ସେ ଭଗବାନଙ୍କୁ ଜାଣେନି, ସେ ଓଡ଼ିଶାରେ ନୁହେଁ, ସେଇପାଇଁ। ମୁଁ ଦେଖିଛି ଦେଖିଛି, କିନ୍ତୁ ତାକୁ ଜାଣିପାରୁନି ସେ କ'ଣ। ତ ଚାଲନ୍ତୁ, ଏଇଟା କେମିତି ହେଇଛି ପୁରା ଡେକୋରେଟ୍ କରିନାହିଁ ମୁଁ, ପୁରା କରିବି, ତାପରେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ କରିବି। ତ ଚାଲନ୍ତୁ, ଏବେ ଦେଖିବି କ'ଣ କାମ ବାକି ଅଛି। ଲାଇଟ୍ଟା ବନ୍ଦ କରିବା ବହୁତ ଜରୁରୀ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଜ୍ୟାଦା ଆସୁଛି। और ଏଠି କରିକି ଯାଇସାରିଲାଣି। ଏଠି କହିଥିଲି ଏଟା ଗୁନ୍ଥିବା ପାଇଁ, ହାତ ଖରାପ। ଏଟା ଆଉ ଟିକେ ରେଷ୍ଟ କରିତେ ଦେବି, ତାପରେ ଯାଇକି ଇଏ କରିବି। ଏଟା ଟିକେ ରେଷ୍ଟ କରିତେ ଦେବି, ତାପରେ କରିବି। ଏବେ ମୁଁ ନା କ୍ଷୀରଟା ନେଇ ଆସୁଛି, ଗୋଲାପଜାମୁନ ପ୍ରଥମେ ରେଡ଼ି କରିଦେବି, ଗୋଲାପଜାମୁନ ବନେଇଦେବି ତାପରେ। କାରଣ କାମ ବହୁତ ଅଛି ଆଉ ପେଣ୍ଟିଂ ବି କରିବାର ଅଛି। ଆଉ କାଲି ସକାଳ ହେଲେ ପୁଣି ହୋଲି, କପଡ଼ା ଗୁଡ଼ା ଟିକେ ଠିକ୍ କରିବାର ଅଛି। ତ ଗୋଟେ ବି ଚାଲନ୍ତୁ ବନେଇବା, ବନେଇକି ଆପଣଙ୍କୁ ଦେଖାଉଛି। ତ ଏଠି ଚିନି ଶିରା ରେଡ଼ି କରୁଛି। ଚିନି ଶିରା ହେଇଗଲାଣି। ଚିନି ଶିରା ହେଇଗଲାଣି। ଆଉ ଏଠି ମୁଁ ଚକଟିକି ରଖିଦେଇଛି ଗୋଲାପଜାମୁନ। ଏଠି 5 ମିନିଟ୍ କଭର୍ କରିଦେଇଛି, ଫୁଟିବ ଭଲ। ଏଠି ତ ମୁଁ ମଇଦା ଚକଟା ହେଇକି ରହିଛି, ନିମକି ବନେଇବି ଅଛି, ସେଥିପାଇଁ ଟିକେ ଡ୍ରଇଂ କରିଦେଉଛି, କାରଣ ଟାଇମ୍ ବିଲକୁଲ ନାହିଁ। ଏଇଟା ପଡ଼ିକି ରହିଲେ ଗନ୍ଦା ହେଇଯିବ। ଗନ୍ଦା ଗନ୍ଦା ଦେଖାଯାଉଛି ନା, ଦେଖ ଏସବୁ ସାମାନ ସବୁ ଗନ୍ଦା, କପଡ଼ା ବି ଫୋଲ୍ଡ କରିବି। ଏଠି ପୁରା ଗନ୍ଦା ଦେଖାଯାଉଛି, ଏକୁ ଟିକେ ଠିକ୍ କରିବି। चलो, ଏଟା ଟିକେ ଠିକ୍ କରିବା। तो मेरा चाशनी बन चुका है। अभी मैं ना क्या बोलूँ, जल्दी बनाने के लिए सोच रही थी, जल्दी होगा नहीं। बैठ के छत के ऊपर गप लड़ा रही थी मैं। मैं क्या बोल रही हूँ, हिंदी में ही बोल दी, सॉरी। मैं ना चाशनी रेडी କରିଦେଇଛି, ଏବେ ଯିବି ଗୋଲାପଜାମୁନ ବନେଇ। ମୁଁ ମାନେ ମୁଁ ଭାବୁଥିଲି ଜଲ୍ଦି କରିବି, ଆଉ ଜଲ୍ଦି ହେବନି, ମୋତେ ଲାଗୁନି ଜଲ୍ଦି ହେଲା ଭଳିଆ। କାରଣ ମୁଁ ସେଠି ବସିକି ଗପ ମାରୁଥିଲି, ସେମାନେ ସବୁ ଡାକିଥିଲେ, ଭାବିମାନେ ସବୁ ଡାକିଦେଲେ, ସେ ବସିକି ଗପ ମାରିଲି। ଏବେ ଆସିଲି, ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ଚାଲୁଛି, ଜଲ୍ଦି କରିକି ତ ଆପଣମାନଙ୍କ ସହିତ ଭେଟ ହେଉଛି। ଦେଖିବି କେମିତି କ'ଣ ବନେଇଲି, କ'ଣ କଲି। ମୋବାଇଲ ଟିକେ ଚାର୍ଜ ବସୁଛି, ଗୋଟେ ମୋବାଇଲରେ ସବୁ କଲାବେଳକୁ ନା ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି। ତ ମୁଁ ଯାଉଛି, ଜଲ୍ଦି ରେଡ଼ି କରିଦେଇ ଆସୁଛି, ଆପଣମାନଙ୍କ ସହିତ ଭେଟ କରୁଛି। ହେଉଛି ଏ ନିମକିର ସେପ୍ ଠିକ୍ ହେଇନି।
ସାୟଦ ନିମକିର ସେପ୍ ଠିକ୍ ହେଇନି, ମୋତେ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ। ମୋତେ ଭଲ ଲାଗୁନି, ଏମିତି ହେଇଛି। ତ ନିମକିର ସେପ୍ କେମିତି ଅଛି, ଆଉ ଥରେ ଟ୍ରାଏ କରତେ ପଡ଼ିବ। ଏଠି ମୁଁ ଗୋଲାପ ଜାମୁନ ବି ବନେଇ ଦେଇଛି। ଏଠି ବସିକି ବେଲୁଥିଲି, ବେଲିକି ଏଠି ଛାଙ୍କୁଛି। ଏକଲା କରିବାକୁ ପଡ଼ୁଛି। ଫ୍ୟାମିଲି ରହିଲେ ଫ୍ୟାମିଲିଙ୍କ ସହିତ କରତେ ମଜା ଅଲଗା। ଏଠି ତ ମୁଁ ଏକଲା ଏକଲା ହିଁ ରହିକି ଏକଲା କାମ କରିବାକୁ ପଡ଼ୁଛି। ଆଉ ଏଇଟା ସେପ୍ ଠିକ୍ ହେଇନି, ମୋତେ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ। ଚାଲ, ଏସବୁ କରିକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଥକିଗଲିଣି ବହୁତ। ସନ୍ଧ୍ୟା ପଟୁ ବନଉଛି, ଏତେ ବଡ଼ ମେଞ୍ଚେ ବନେଇ ସାରିଲିଣି ମୁଁ ଆଉ ସେମାନଙ୍କୁ ମାନେ ଦେଇ ସାରିଲିଣି। ଡବାରେ ପୂରେଇକି ରଖିଦେଇଛି। ଆଉ ଇଏ ଥକିଗଲିଣି ବହୁତ। ଆଉ ଦେଖାଉଛି ରୁହ। ଏମିତି ହେଇଛି। ଏଥିରେ ପୂରେଇକି ରଖିଛି ଆଉ ଏଥିରେ ବି ରଖିଛି। ଏଇଟା ଏମିତି ହେଲା। ଆଉ ଲାଷ୍ଟରେ ଯାହା ଥିଲା ତାକୁ ଏମିତି କରି ଛାଣିକି କାଢ଼ିଦେଲି, କାରଣ ବହୁତ ଥକା ହେଇଗଲାଣି। 9ଟା ହେଲାଣି। ମୁଁ ବୋଧେ 4ଟାରୁ କି 5ଟାରୁ ମୁଁ ଏସବୁ କରୁଛି। ଗୋଲାପ ଜାମୁନ ତ ହେଇଗଲା। ଏଇଟା क्या हुआ? मार चिल्ला रहा है क्या? हाँ, बेड के नीचे बिल्ली है। कहाँ है? हाँ, तू पागल तो नहीं हो रहा है? कहाँ है बिल्ली? गोदरेज के नीचे देख। गोदरेज नीचे देख। हाँ, तू इतना डराता क्यों है तू? इधर से भाग के आया। ऐसे क्यों कर रहा है? कहाँ है? कुछ तो नहीं है इधर। क्या तुझे सब दिखाई देता है? डरा देता है। कुछ कुछ नहीं है। कहाँ है? देख, कुछ नहीं है, कुछ नहीं है। गुस्सा आ रहा है मुझे। हाँ, हमको लगा बिल्ली आ गया। ये डरा देता है कुछ भी बोल के, बिल्ली आ जाता है आगे एक बार घर बैठे। सॉरी। हाँ, भाग के क्या आया? ଏବେ ଶୋଇଲା। ଟାଇମ୍ କେତେ ହେଲା ମୁଁ ଦେଖିଏ। ଟାଇମ୍ କେତେ ହେଲା? ଟାଇମ୍ 9ଟା ହେବ। କାଲି ହୋଲି ଷ୍ଟାର୍ଟ। ମୁଁ ବେଡ଼୍ ଟିକେ କାଢ଼ି ଦେଇଛି, ଏବେ ପକେଇବି, ବେଡ଼ସିଟ୍ ପକେଇବି। ବେଡ଼ସିଟ୍କୁ ନେଇକି ରାତି 9ଟା ହେଲାଣି। ଫେଣ୍ଡି ମେସିନ୍ର ବେଡ଼ସିଟ୍ ପକେଇଛି। ଲାଇନ୍ ଆସିଲେ ମେସିନ୍ ପାଣି ଧରିକି ବେଡ଼ସିଟ୍ଟା ଭିଜିବ। ଆଉ ଏଠି ତ କାମ। ଆରେ, ଏଠି ଆହୁରି ରହିଗଲା, ଦୁଇଟାକୁ ଛାଙ୍କି ଦିଏ। ଏକଲା କଲାବେଳକୁ ବହୁତ କଷ୍ଟ ହେଉଛି। ଟିକେ ପାମ୍ପଡ଼ କରିଦେବ। ଏଇଟା ଏକ୍ସଟ୍ରା ଚାଟ୍ରେ ପକାଇବା ପାଇଁ କରିଛି, କାରଣ ଏଠି ସବୁ ତ ହୁଏ ହୋଲିରେ, ଏଠି ଭଲ କାମରେ ହୁଏ। ଏମାନେ ସବୁ ଦିଅନ୍ତି ପାମ୍ପୁଡ଼ି ଚାଟ୍, ଦହିବଡ଼ା, ଯିଏ ଯେମିତି ବନେଇ ପାରିଲା। ମୁଁ ତ ଏତେ ଗୁଡ଼ା କରେନି, ଖାଇବା ପାଇଁ ବି ଲୋକ ଦରକାର ନା। ଆଉ ଏମାନେ ଦିଅନ୍ତି, ଖାଇ ହେବନି ଏତେ ଗୁଡ଼ା କିଛି କର। ଏଇଟା ରଖିଦେଲେ ରହିଯିବ। ମୁଁ ବହୁତ ଥକିଗଲିଣି, ମୋତେ ଏତେ ଥକା ଲାଗୁଛି, ମୁଁ ଖାଇବା ବି ବନେଇନି, ଖାଇବା ବି ବନେଇନି। ଏଇଗୁଡ଼ାକ ରଖିଦେଉଛି। ଏଇଟା ପାମ୍ପୁଡ଼ି ପାଇଁ ଠିକ୍ ଅଛି। ଦେଖ, ଏ ଦେଖାଛି, ଏଇଟା ଭଲ ଅଛି। ଏଇଟା ରଖିତେ ଜାଗା ବି ନାହିଁ। ମୁଁ ଏତେ ଡରିଗଲି, ବିଲେଇ ବିଲେଇ ବିଲେଇ। ଏଠି ଗୋଲାପଜାମୁନ ବି ବଢ଼ିଆ ହେଇଛି। ସମସ୍ତଙ୍କୁ ଦେଇ ସାରିଛି, ଏତିକି ବଞ୍ଚିଛି ଯାହା ମୁଁ ରଖିବି ଘର ପାଇଁ। ଆଉ ଗେଷ୍ଟ ଆସି ଯେଉଁମାନେ ଖାଇବେ। ଆଉ କାଲିକି ବି ଆହୁରି କିଛି କରିବି ଭାବୁଛି। ଆଜି ମୁଁ ବହୁତ ଥକିଗଲାଣି। ଆଉ ଏଇଠି ଥିଲା। ଆଜି ତ ଏତିକି ଭିଡ଼ିଓ ଦେଖିଲେ, ଏମିତି ଦିନ ମୋର ଗଲା। ଆଉ ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। କମେଣ୍ଟ କରି ଜରୁର କହିବେ।
କି ଏ ନିମିକି କେମିତି ହେଇଛି। ମାନେ ମୋତେ ଲାଗୁନି ଠିକ୍ ସେ ଏଇଟା ହେଇଛି କି ନାହିଁ। ମୋତେ ଲାଗୁଛି ହେଇନି, ପରଫେକ୍ଟଲି ହେଇନି। କିନ୍ତୁ ପାମ୍ପଡ଼ ଯେଉଁଟା ହେଇଛି, ପାମ୍ପଡ଼ ମୁଁ କହିବି ପରଫେକ୍ଟ। ପାମ୍ପଡ଼ ପୁରା ପରଫେକ୍ଟ ହେଇଛି। ଯେଉଁ ଏଇଟା ଆମର ପାମ୍ପୁଡ଼ି ଯେଉଁ କୁହନ୍ତି ଚାଟ୍ରେ ପକାଇବା ପାଇଁ, ଇଏ ପରଫେକ୍ଟ ଦେଇ କହିବି। ନିମକି ମତଲବ ସେମିତି ହେଇନି, ଯେମିତି ଆମକୁ ପୁରା ଇଏ ହୁଏ ସେମିତି ହେଇନି। ଆଉ ମୁଁ ଏତେ ଥକିଛି, କଥା ହେଇ ବି ପାରୁନି। ଗ୍ୟାସ୍ ବନ୍ଦ କଲେ ଖାଇବା ବନେଇବି, ଆହୁରି କିଛି କାମ ହେଇନି। ଏତେ ଥକିଛି, ଆଖି ଗୁଡ଼ା ସବୁ ଦେଖୁଥିବେ, ନିଦ ନିଦ ଲାଗିଲାଣି। ଆହୁରି କାମ ଅଛି, ପେଣ୍ଟିଂ କାମ ସରେଇନି ମୁଁ ଆହୁରି। ମୁଁ ତାକୁ ପୁରା ଫିନିଶ୍ କରି ଆପଣମାନଙ୍କୁ ଦେଖେଇବି। ରାତି 9ଟା ହେଲାଣି, ଖାଇବା ବନେଇବି। ଖାଇବାର କ'ଣ ବନେଇବି ଜାଣିପାରୁନି, ବହୁତ ଥକିଗଲାଣି। ଆଜି ପାଇଁ ଏତିକି ଭିଡ଼ିଓ। ମୁଁ କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରି ଜରୁର କହିବେ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। କାରଣ ଘରେ ବସିକି ସବୁ ମହିଳା ଚାହାନ୍ତି କିଛି ନା କିଛି କରିବା ପାଇଁ, ଯେଉଁଟାକି ମୁଁ ଚାହୁଁଛି, ବହୁତ ଚାହୁଁଛି କିଛି ଘରେ ବସିକି କରିବା ପାଇଁ, କିଛି ନିଜସ୍ୱ ଇନକମ୍। ଆଉ ସବୁ ମହିଳାମାନଙ୍କର ଏଇଟା ଚିନ୍ତାଧାରା ରହିବା ବି ଦରକାର ଆଉ କରିବା ବି ଦରକାର। ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆମର ତ ଓଡ଼ିଶାର ଖାଇବା ଯେମିତି ଏଠି ଲୋକ ବହୁତ ଭଲ ପାଉଛନ୍ତି। ମୁଁ ଯେତେବେଳେ କରେ ସମସ୍ତଙ୍କୁ ଦିଏ, ମୁଁ ଗୋଟେ ଡାଇଲଗ୍ ମାରେ, ଆମେ ଓଡ଼ିଆ, ଆମ ଖାଇବା ବି ଭାରି ବଢ଼ିଆ, ଆଉ ଆମେ ହେଲୁ ଓଡ଼ିଆବାସୀ, ଆଉ ଆମେ ହେଲୁ ଜଗନ୍ନାଥଜୀଙ୍କ ଦାସୀ। ତ ଚାଲନ୍ତୁ, ଆଜି ପାଇଁ ଏତିକି video. Till then, bye bye. Next video ଆମେ ଦେଖିବା କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ।